ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରାମ ଝା ଆଉ ମୁଁ କଟକ ଜିଲ୍ଲାରୁ ଆସିଛି ଆଜ୍ଞା। ଆମ କଟକ ଜିଲ୍ଲାରେ ଆମର ବ୍ୟବସାୟୀ ଅଛି, ଶ୍ରୀ ସିଦ୍ଧି ବିନାୟକ ଟେକ୍ସଟାଇଲ୍ କରିକି ମୋର ଦୋକାନ ଅଛି, ଲୁଗା ଦୋକାନ ଅଛି ଆଜ୍ଞା। କୁହନ୍ତୁ ଆଜ୍ଞା। ଆଜ୍ଞା, ଆମେ ଆଜି ଯେଉଁ ଭୁବନେଶ୍ୱର ଆସିଛୁ, ସରକାରଙ୍କର ଯେଉଁ ଆପଣ ନେତା ମନ୍ତ୍ରୀମାନେ ଅଛନ୍ତି, ଯେଉଁଟା ଏଇଟା ନିଷ୍ପତ୍ତି ନେଇଛନ୍ତି କି ଆମର ନବମ ଦଶମର ଯେଉଁଟା ଅଛି ରଙ୍ଗ ପରିବର୍ତ୍ତନ କରିବା ପାଇଁ, କି ଆସନ୍ତା ବର୍ଷ ସ୍କୁଲ ପିଲାଙ୍କର ଯେଉଁ ନବମ ଦଶମ ପିଲାଙ୍କର ଯେଉଁ ରଙ୍ଗ ଡ୍ରେସ୍ କୋଡ଼୍ଟା ଅଛି ତାକୁ ଚେଞ୍ଜ କରିବାକୁ, ତାକୁ ଆମେ ସରକାର ପାଖରେ ଅନୁରୋଧ ରଖିବାକୁ ଆସିଛୁ କି ଯେଉଁ ରଙ୍ଗ, ଯେଉଁ ଡ୍ରେସ୍, ଯେଉଁ କୋଡ଼୍ଟା ଚାଲୁଥିଲା ପ୍ରଥମରୁ, ଏଇ ବର୍ଷ ସେଇଟା ଆଜ୍ଞା ଚାଲୁ। ନହେଲେ ଆମ ଭଳିଆ ହଜାର ହଜାର ବ୍ୟବସାୟୀ ଯେଉଁ ଅଛନ୍ତି ରାସ୍ତାଘାଟକୁ ଆସିଯିବେ। ହେଇପାରେ ତ ତାଙ୍କର ଘର ପରିବାର, ତାଙ୍କୁ ସମ ଜିନିଷକୁ ବ୍ୟାଙ୍କ କରପ୍ଟ ହେଇଯିବ, ହେଇପାରେ ତ ତାଙ୍କୁ ଆତ୍ମହତ୍ୟା ବି କରିବାକୁ ପଡ଼ିବ। କିନ୍ତୁ କ'ଣ କରିବେ ଆଜ୍ଞା? ଆମେ ସରକାରଙ୍କର କେବେ ଏଇଟା ଭାବିନଥିଲୁ, ଆମେ ଚାହୁଁଥିଲୁ କି ସରକାର ପରିବର୍ତ୍ତନ ହଉ।
ଚେଞ୍ଜ ହେଲା, ଆପଣଙ୍କର ତ କଣ୍ଟ୍ରାକ୍ଟ ହେଇଥିବ ନା, ଟେଣ୍ଡର ହେଇଥିବ ନା?
ସାର୍, ପ୍ରତ୍ୟେକ ଜିଲ୍ଲାରେ ଟେଣ୍ଡର ହେଇଛି ଆଜ୍ଞା, ପ୍ରତ୍ୟେକ ଜିଲ୍ଲାରେ ଟେଣ୍ଡର ହେଇଛି, ଯେଉଁଥିରେ ଟେଣ୍ଡରରେ ମେନସନ୍ କରିଛନ୍ତି ସରକାର "Holy green with green check"। ସରକାରଙ୍କର ଲେଟର ଅଛି ଆଜ୍ଞା, ପୁରା ସାଇଡ଼୍ରେ ଅଛି ଆଜ୍ଞା, ସବୁ ସାଇଡ଼୍ରେ ଆପଣ ଦେଖିପାରିବେ। ସରକାର ଅନୁମତି ଦେଇଛି, ସରକାର କହୁଥିଲା କି ଏଇ ଗ୍ରୀନ୍ ଚେକ୍ର ହିଁ ଆମ ଟେଣ୍ଡର ହେବ। ସରକାରଙ୍କର ସେଇଟା ଗଭର୍ଣ୍ଣମେଣ୍ଟରେ ଆଜ୍ଞା, ଆପଣ ଦେଖନ୍ତୁ, ୱେବସାଇଟ୍ ଖୋଲନ୍ତୁ, ସବୁ ଜିଲ୍ଲାରେ, ଯେତିକି ଜିଲ୍ଲାରେ ଆଜ୍ଞା ୱେବସାଇଟ୍ ଅଛି, ସବୁ ୱେବସାଇଟ୍ର ୱେବ୍ ପେଜ୍ରେ ଆଜ୍ଞା ମେନସନ୍ ଦେଖନ୍ତୁ, ମେ ମାସରୁ ଜୁନ୍ ମାସରେ, ଜୁଲାଇ ମାସରେ ସବୁ ଜାଗାରେ ଆଜ୍ଞା,
ବ୍ରହ୍ମପୁରରେ ଆଜ୍ଞା ଟେଣ୍ଡର ବାହାରି ଯାଇଛି, ସାଇଡ଼ରେ ଦେଖିବେ ବ୍ରହ୍ମପୁର।
ସବୁ ଜାଗାରେ ଆଜ୍ଞା ଟେଣ୍ଡର କପି ଅଛି ଆଜ୍ଞା। ସରକାର କ'ଣ MSME ଆଉ ଯେଉଁ SHG ମହିଳାମାନଙ୍କର ଟେଣ୍ଡର ସାଇନ୍ କରେଇଛନ୍ତି ଆଜ୍ଞା? କେଉଁ ଜିନିଷରେ ଟେଣ୍ଡର ସାଇନ୍ କରିଛନ୍ତି? ସେଇଟା ସେ ଚେଞ୍ଜ ଲେଖେଇଛନ୍ତି ଆଜ୍ଞା ହୋଲି ଗ୍ରୀନ୍ ୱିଥ୍ ଚେକ୍ର। ସେଇ କଲର୍ର ଡ୍ରେସ୍ଟା ହିଁ ଆମେ ବନେଇଛୁ ଆଜ୍ଞା। ସେଇ ଟେଣ୍ଡର ମାଧ୍ୟମରେ ଆମେ ସେଇଟା ହିଁ କହିବାକୁ ଚାହୁଁଛୁ। ଆପଣ ପଚାରୁଛନ୍ତି କି କେଉଁଠି ଆଜ୍ଞା ଆପଣ ଟେଣ୍ଡର କପି? ଆଜ୍ଞା, କାହା ନାଁରେ ଟେଣ୍ଡରଟା କେବେ ବାହାରୁ ନାହିଁ। ଟେଣ୍ଡରଟା ଯେତେବେଳେ ବିଡ୍ ହୁଏ, କାହା ପାଖରେ ଗଭର୍ଣ୍ଣମେଣ୍ଟ ତାର ଏମ୍ପ୍ଲୟମେଣ୍ଟକୁ ବସେଇକିନି ଟେଣ୍ଡର କରେ, ସିଏ ଗୋଟେ ସମୟ। ଆଉ EOI ମାନେ ଏକ୍ସପ୍ରେସନ୍ ସାର୍ଟିଫିକେଟ୍ ଅଣ୍ଡରରେ ଯେଉଁ କାମ ହୁଏ, ଲୋକ ଆପଣ କେତେ ଅନୁଭବ, ମାନେ ଅନୁଭବ ଅଛି, କେମିତି ଆପଣ କାମ ଦେବେ, କେମିତି ଆପଣ ସିଲେଇ ୟୁନିଟ୍ ଅଛି, କ'ଣ ଆପଣ କ୍ଷମତା ଅଛି, ସେଇଟା ଦେଖିଲା ପରେ ସରକାର ଆପଣଙ୍କୁ କାମ ଦେବ। ତା ପାଇଁ ଆଜ୍ଞା ଆମେ ଆଗରୁ ମାଲ ବନେଇକି ରଖିଛୁ।
ଏବେ ଆପଣଙ୍କ ପାଖରେ କେତେ ଷ୍ଟକ୍ ଅଛି? ଏବେ ଆପଣଙ୍କ ପାଖରେ କେତେ?
ସାର୍, ମୋର ଏକୁଟିଆ ଷ୍ଟକ୍ ସାଙ୍ଗରେ କିଛି ମତଲବ ମୋର ନାହିଁ ନା କାହାର ନାହିଁ। ଆମର ଯେଉଁ ଜିଲ୍ଲା ସାରା, ମାନେ ଜିଲ୍ଲା ସାରା ଇଏ ଆମର ଓଡ଼ିଶାର ଷ୍ଟେଟ୍ରେ ଆଜ୍ଞା ଆମର କମ୍ ସେ କମ୍ 300ରୁ 400 କୋଟି ଟଙ୍କାର ସମସ୍ତ ବ୍ୟବସାୟୀ ଭାଇମାନଙ୍କ ପାଖରେ ଆଜ୍ଞା ଅଛି। ମୁଁ ଏକୁଟିଆ ମୋ ମାଲକୁ ନେଇକି ବିକ୍ରି କରିବାକୁ ଚାହେଁନି କି ମୁଁ ମୋର ଜିନିଷକୁ ନେଇକି କହିବାକୁ ଚାହେଁନି। ମୁଁ ସମସ୍ତଙ୍କ ପାଇଁ, ମାନେ ଆମେ ପୁରା ଏକ ସଂଘ ହେଇକିନି ସମ୍ପୂର୍ଣ୍ଣ ଭାବରେ ଆସିଛୁ ଲୋକଙ୍କୁ, ସରକାରକୁ ପାଖରେ ଗୁହାରି ରଖିବା ପାଇଁ, ଲୋକଙ୍କ ପାଖରେ ଗୁହାରି ରଖିବା ପାଇଁ କି ଆମ ଖବରକୁ ବହୁତ ପ୍ରକାଶ କରାଯାଉ, ସମସ୍ତେ ଏଇ ବିଷୟରେ ଜାଣନ୍ତୁ। ଏଇଟା ଛୋଟ ମୋଟ ବିଜନେସ୍ ନାହିଁ ଆଜ୍ଞା, ବହୁତ ବଡ଼ ବିଜନେସ୍। କୋଟି କୋଟି ଟଙ୍କା ସରକାର ଏଥିରେ ରୋଜଗାର ମାନେ ଦେଉଛି ଲୋକଙ୍କୁ ରୋଜଗାର କରିବା ପାଇଁ। ସରକାରଙ୍କର ବି ଟ୍ୟାକ୍ସ ସେଥିରେ ପୂରିତ ହେଉଛି, ସମସ୍ତେ ସେଇଥିରେ ଆଜ୍ଞା ଲାଭବାନ ହେଉଛନ୍ତି। କିନ୍ତୁ ସେଇ ଜିନିଷ ବେଳେ ଯେତେବେଳେ ହଠାତ୍ କୌଣସି ସରକାର ଚେଞ୍ଜ ହେଉଛି, ଧରନ୍ତୁ କାଲି ବିଜେଡ଼ି ସରକାର ଆସିବ, ପୁଣି ସିଏ ଆସିଲେ ରଙ୍ଗ ଚେଞ୍ଜ କରିବ, ଏଇଥିରେ ଆର୍ଥିକ ହାନି, ମାନେ ଆର୍ଥିକ ହାନି କାହାର ହେଉଛି? ଯେଉଁ ବ୍ୟବସାୟୀମାନେ ବ୍ୟବସାୟୀ କରୁଛନ୍ତି ତାର ଆର୍ଥିକ ହାନି ହେଉଛି। ଆଜି ଆଜ୍ଞା ସରକାର, ବିଜେପି ସରକାର ଆସିଲା ପରେ ହଠାତ୍ ନୋଟବନ୍ଦୀ କଲା, ସେଇଥିରେ ଆମର ଭଲ ହେଲା। କଂଗ୍ରେସ ସମୟରେ ଯେତେ ବ୍ଲାକ୍ ମନି ଲୋକ ରଖିଥିଲେ ସେମାନେ ଧରା ପଡ଼ିଲେ। କିନ୍ତୁ ଏଇମାନେ ତ ଇଏ ଏଇଟା ତ ନାହିଁ କି ସାଧାରଣ ଜନତା ତା ପାଇଁ ମରିବ। ସାଧାରଣ ଜନତା ତା ପାଇଁ ବି କହିଲା ଆମେ ମରିବୁ ଭଲ, କିନ୍ତୁ ଆଜ୍ଞା ଆମ ବ୍ଲାକ୍ ମନିଟା ବାହାରୁ। ସେମିତି ଆଜ୍ଞା ଡ୍ରେସ୍ କୋଡ଼୍ଟା ବଦଳୁ। ଆମେ ବି ଚାହୁଁଛୁ କି ଯେଉଁ ରଙ୍ଗଟା ବନା ହେଇଛି ଆଜି, ଏଇଟା ଯେଉଁ ନବମ ଦଶମ ଯେଉଁ ରଙ୍ଗ ଅଛି, ସେଇଟା ଡ୍ରେସ୍ କୋଡ଼୍ଟା ବିଲକୁଲ ବି ଭଲ ଲାଗୁନି। ଗୋଟେ ପିଲା ପିନ୍ଧିବ, ଆମ ନିଜ ଘର ପିଲା ବି ପିନ୍ଧିଲେ ସେଇଟା ଡ୍ରେସ୍ଟା ଭଲ ଲାଗୁନି। ଆମେ ମନା କରୁନୁ, ସେ ଜିନିଷଟା ଚେଞ୍ଜ ହେବା କଥା। ଯେଉଁ ନୂଆ ସରକାର ଯେଉଁ ରଙ୍ଗଟା ବନେଇଛି ସେଇଟା ବହୁତ ଫେବୁଲିୟସ୍, ବହୁତ ଭଲ ଡିଜାଇନ୍, ବହୁତ ଭଲ କ୍ୱାଲିଟିର ବି କପଡ଼ାରେ ସେ ଡିଜାଇନ୍ ବନେଇଛନ୍ତି ଆଉ ବହୁତ ସୁନ୍ଦର ଲାଗିବ ପିଲା ପିନ୍ଧିକି। କିନ୍ତୁ ସାର୍, ଯେଉଁଟା ଆଗରୁ ଆପଣ ନିଷ୍ପତ୍ତି ନେଇଥିଲେ, ଆପଣ ଗାଇଡ଼ଲାଇନ୍ ବାହାର କରିଛନ୍ତି, ଆପଣ ଲେଟର୍ ବାହାର କରିଛନ୍ତି, ଶସ୍ତା ସତ୍ତାରୁ ସିଏ ଗଲେ, ତାପରେ ଆପଣ ଆସିଲେ, ସେଇ ଲେଟରକୁ ଆପଣ ଇମ୍ପ୍ଲିମେଣ୍ଟ କରିଛନ୍ତି। ସେଇ ଲେଟର, ସେଇ ଟେଣ୍ଡର ଆଗ୍ରିମେଣ୍ଟ ସବୁ ବି ଆଜି ଚାଲୁଛି ଯେଉଁଟା ସେଇ ସରକାର ସମୟରେ ଚାଲୁଥିଲା। ପୁଣି ଆମ ସାଙ୍ଗରେ ଦୁର୍ବ୍ୟବହାର କାହିଁକି? ଆମ ସାଙ୍ଗରେ ଆମର କ୍ଷତି କାହିଁକି?
ଏ ବାବଦ ଆପଣ ଉପଯୁକ୍ତ ଅଫିସରମାନଙ୍କୁ କି ଜଣେଇଲେଣି କି ସରକାର କାହାକୁ ଜଣେଇଲେ?
ଆଜ୍ଞା, କେଉଁ ଅଫିସର, କେଉଁଠି ଆଡ୍ରେସ୍ ଦିଅନ୍ତୁ। ଆପଣ ଲେଟର ଦେଉଛି ଆଡ଼ିସନାଲ୍ ସେକ୍ରେଟାରୀ ଦୁର୍ଗା, କ'ଣ ନାଁ ଅଛି ତାଙ୍କର ଦେଖିଲେ ନାଁଟେ, ଦୁର୍ଗା ପ୍ରସାଦ ମହାପାତ୍ର। କେଉଁଠି ତାଙ୍କୁ ଦେଖା କରି ଆପଣ ମୋତେ କୁହନ୍ତୁ। ଆମେ ଯାଇ ସରକାରକୁ ପଚାରନ୍ତୁ କେଉଁଠି ତାଙ୍କୁ ଦେଖା କରିବୁ, ଆମେ ତାଙ୍କୁ ଯାଇ ସେଇଠି ଦେଖା କରିବୁ। ସିଏ ଆଜ୍ଞା ଗୋଟେ ଯେମିତି ଆମ ପାଖରେ ଆମ ଷ୍ଟାଫ୍ ରହୁଛନ୍ତି, ସିଏ ଆଜ୍ ଏ ଇମ୍ପ୍ଲିମେଣ୍ଟ ସରକାର ଯେଉଁ ଜିନିଷଟା ନିଷ୍ପତ୍ତି ନେଉଛନ୍ତି, ସିଏ ଗୋଟେ ତାଙ୍କ ପେପରରେ ଲେଖି ହସ୍ତାକ୍ଷର କରିକି ମାର୍କେଟରେ ଛାଡ଼ୁଛନ୍ତି। ସେମିତି ଆମ ଷ୍ଟାଫ୍ ମାନେ ଆମ ପାଖରେ କାମ କରୁଛନ୍ତି ଆଜ୍ଞା। ଆମକୁ ତାଙ୍କ ନମ୍ବର ଦିଅନ୍ତୁ, ଆମେ ଯାଇ ଦୁର୍ଗା ସାର୍କୁ ପଚାରିବା, ସାର୍, ଏଇଟା ଯେଉଁ ଆପଣ ଇମ୍ପ୍ଲିମେଣ୍ଟ କଲେ ଆମ ପରିବାରକୁ କିଏ ଚଲେଇବ? ଆମର କୌଣସି ଦରକାର ନାହିଁ। ଆମେ ଯେଉଁ ଜିନିଷଟା ବନେଇଛୁ, ଓଡ଼ିଶାକୁ ରାଜସ୍ୱ ଟିକସ ଯିଏ ମାନେ ଟିକସ ଦେଇଛି, ମୁଁ ଆଜି ବି ଆପଣ ନ୍ୟୁଜ୍ ମିଡ଼ିଆ ଚ୍ୟାନେଲ୍ ଚାହିଁବି, ଆମେମାନେ ଟିକସ ଦେଇକି ସେଇ ଜିନିଷଟା କିଣିଛୁ। ଆମେ ଯେଉଁଟା ବନେଇଛୁ ବି ସେଇଟା ବି ଆମେ ଟିକସ ଦେଇଛୁ। ସେଇ ଜିନିଷକୁ ମୁଁ ସରକାର ପାଖରେ ଆଣିକି ଘରେ ରଖିଦେଇ, ସରକାର ମୋ ପଇସାଟା ମୋତେ ଦେଇ ଭୋଗଦାନ କରିଦିଅନ୍ତୁ। ମୋର ଆଜ୍ଞା ଲାଭ ବି ଦରକାର ନାହିଁ, ମୋର ସିଲେଇ ଖର୍ଚ୍ଚ ବି ଦରକାର ନାହିଁ। ସେଇ ପଇସାଟା ଖାଲି ମୋତେ ଦେଇଦେଲେ ମୁଁ ମୋର ଘର ଚଲେଇ ପାରିବି, ମୋ ଷ୍ଟାଫ୍ ଖର୍ଚ୍ଚ ଦେଇପାରିବି ଆଜ୍ଞା।
ସରକାର ନ ଶୁଣନ୍ତି କ'ଣ କରିବେ ଆପଣ?
ଆଜ୍ଞା, ସରକାର ନ ଶୁଣିଲେ ତ ଆମେ ତାର ତ ବିରୋଧୀ କରିପାରିବୁ। ଆଉ ଏଇଟା ଏମିତିଆ ନାହିଁ କି ସରକାର ଶୁଣିବନି ଆଜ୍ଞା। ଆମ ଯେଉଁ ଲେବୁଲ୍ ଯାଇ ହେବ, ହାଇକୋର୍ଟ ଲେବୁଲ୍ ଯାଇ ହେବ, ସୁପ୍ରିମକୋର୍ଟ ଲେବୁଲ୍ ଯାଇ ହେବ, ଆମେ ସେଇ ଲେବୁଲ୍ ଯାଇ ଯିବୁ। ଭାରତ ଆଜ୍ଞା ଏମିତିଆ ଦେଶ ଅଛି, ଡେମୋକ୍ରେସି ଅଛି ତା ପାଖରେ ଆଜ୍ଞା, ସିଏ ଯାହା ଚାହିଁଲେ କରିପାରିବ ଆଜ୍ଞା। ଆଉ ଆମେ ଯେଉଁ ସରକାର ଅଧୀନରେ ଅଛୁ, ସିଏ ଆଜି ନିଜେ ନାରା ଲଗେଇକି ଆଜି ସରକାରରେ ବସିଛନ୍ତି। ସେ ନିଜେ ସେ ସରକାରକୁ ବିରୋଧ କରିକି ସରକାରରେ ବସିଛନ୍ତି, ତ ସିଏ ଆମ କଥା କାହିଁକି ନ ଶୁଣିବେ? ସେ ଆମକୁ ଗୋଟେ ଥର ସମୟ ଦେବେ, ଆମକୁ ଗୋଟେ ଥର ପଚାରିବେ, ଗୋଟେ ଥର ଆମ ସାଙ୍ଗେ କଥା କରି ବୁଝିବେ କି ଆମ ଦୁଃଖଟା କ'ଣ ଅଛି ଆଜ୍ଞା। ଆମେ ଏଇ ଜିନିଷଟା ଚାହୁଁଛୁ ତାଙ୍କଠାରୁ।